ରାଜଗାଙ୍ଗପୁରରୁ ଆସିଲା ଅଭାବନୀୟ ଘଟଣା। ନିଆଁରେ ଜଳିଗଲେ କଲେଜ ଛାତ୍ରୀ, ପୋଡ଼ିଯାଇଛି ଶରୀରର 90%। ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଫୋନ୍ରେ ଜାଳିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ବ୍ରହ୍ମପୁର ଯାଉଥିଲେ ଅଭିଯୁକ୍ତ। ବଡ଼ ଧରଣର ଅପରାଧ ପାଇଁ କରିଥିଲେ ଯୋଜନା। ବିହାର ଲିଙ୍କ ନେଇ ଚାଲିଛି ଝାଳବୁହା ଜେରା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା। ଦଲାଲ ବିରଞ୍ଚି ନାୟକଙ୍କୁ ଝାଳବୁହା ଜେରା। ଦୁଇ ଆଶାୟୀ ଓ ବିରଞ୍ଚିଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ। ପରୀକ୍ଷା ପାଇଁ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଓ ଟଙ୍କା ଦେଇଥିଲେ ଦୁଇ ଆଶାୟୀ। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। କହିଲେ, ବିଚାର କରୁଛନ୍ତି ସରକାର, ସହଯୋଗ କରନ୍ତୁ ଶିକ୍ଷକ। ଇଣ୍ଡିଗୋ ସଙ୍କଟକୁ ନେଇ ରେଲୱେର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ପାଇଁ ଅତିରିକ୍ତ ଟ୍ରେନ୍ ସୁବିଧା। 37 ଟ୍ରେନ୍ରେ ଲାଗିବ ଅତିରିକ୍ତ 116 ବଗି। ଦିଲ୍ଲୀ, ପୁନେ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରକୁ ସହଜ ହେବ ଯାତାୟାତ। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। 1100 ଟଙ୍କାର ଟିକେଟକୁ 5500ରେ ବିକ୍ରି କରୁଥିବା ଅଭିଯୋଗ। ସେପଟେ ଅଗ୍ନି ନିରାପତ୍ତା ନେଇ ଅଗ୍ନିଶମ ଡିଜିଙ୍କ ଅନୁଧ୍ୟାନ। ନା ଅଛି ଗାଁକୁ ପକ୍କା ରାସ୍ତା, ନା ଅଛି ବିଦ୍ୟାଳୟ। ଯାତାୟାତ ପାଇଁ ସାହାରା ସାଜିଛି ବାଉଁଶ ପୋଲ। ବିପଜ୍ଜନକ ଭାବେ ନଦୀ ପାର ହୋଇ ପାଠ ପଢୁଛନ୍ତି ପିଲା। ଉପକୂଳବର୍ତ୍ତୀ ଜିଲ୍ଲାର ଅପହଞ୍ଚ ଗାଁ ବନ୍ଧପୁର। ସ୍ୱାଧୀନତାର 78 ବର୍ଷ ପରେ ବି ମିଳୁନି ମୌଳିକ ସୁବିଧା।